ଆପଣ ବିରିୟାନୀ ଖାଉଛନ୍ତି କି? ବିରିୟାନୀ ଖାଇସାରିଲା ପରେ ତରଭୁଜ ଖାଉଛନ୍ତି କି? ଦର୍ଶକ ବନ୍ଧୁ, ବିରିୟାନୀ ପରେ କୁଆଡ଼େ ତରଭୁଜ ଖାଇ ଗୋଟିଏ ପରିବାରର 4 ଜଣ ଚାଲିଗଲେ। 4 ଜଣଙ୍କ ଜୀବନ ଚାଲିଗଲା ଗୋଟିଏ ପରିବାର। ଦର୍ଶକ ବନ୍ଧୁ, ବିରିୟାନୀ ତରଭୁଜ ଖାଇ ଚାଲିଯାଇଛି 4 ଜୀବନ। ବିରିୟାନୀ ପରେ ତରଭୁଜ ଖାଇବା ଗୋଟେ ପରିବାର ପାଇଁ, 4 ଜଣଙ୍କ ପାଇଁ କାଳ ସାଜିଛି। ଘରକୁ କେହି ସମ୍ପର୍କୀୟ ଆସିଲେ ଘରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ରୋଷେଇ ହୋଇଥାଏ। ଆଉ ଏସବୁ ଖାଦ୍ୟ ପାଇଁ ପିଲାମାନେ ବେଶ ଖୁସି ଥାନ୍ତି, କାରଣ ଘରେ ସୁଆଦିଆ ଖାଦ୍ୟ ହୋଇଛି। ଦର୍ଶକ ବନ୍ଧୁ, ଏ ସୁଆଦିଆ ଖାଦ୍ୟ ଜୀବନ ବି ନେଇପାରେ। ଏ ଛାତିଥରା ଖବର ବି ଆପଣଙ୍କୁ ଦୋହଲାଇ ପକାଇବ, ଆପଣଙ୍କୁ ଥରେ ଭାବିବାକୁ ବାଧ୍ୟ କରିବ। ସନ୍ଦେହଜନକ ପରିସ୍ଥିତିରେ ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ପ୍ରଶ୍ନ ଉଠୁଛି। ପ୍ରାରମ୍ଭିକ ଭାବରେ ଏହି ମାମଲା ଖାଦ୍ୟ ବିଷାକ୍ତ ବୋଲି କୁହାଯାଉଛି, ମାନେ ଖାଇଥିବା ଖାଦ୍ୟ ବିଷାକ୍ତ ହୋଇଯାଇଛି ପେଟ ଭିତରେ। କିନ୍ତୁ ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଖାଦ୍ୟ ବିଷ କେମିତି ହୋଇଛି? କୁଆଡ଼େ ବିରିୟାନୀ ପରେ ତରଭୁଜ ଖିଆଯାଇଛି। ମୃତକମାନେ ହେଉଛନ୍ତି ଗୋଟିଏ ପରିବାର। ଅବଦୁଲ୍ଲା, ଯାହାଙ୍କ ବୟସ 40 ବର୍ଷ, ତାଙ୍କ ସ୍ତ୍ରୀ ନସରିନ, ଯାହାଙ୍କ ବୟସ 35 ବର୍ଷ, ଏବଂ ତାଙ୍କର ଦୁଇ ଗୋଟି ଛୋଟ ଝିଅ ଆୟେଶା, ଯାହାଙ୍କ ବୟସ 16, ଜୈନବ, ଯାହାଙ୍କ ବୟସ 13। ଗୋଟିଏ ଖୁସିର ପରିବାର ହଠାତ୍ ଏମିତି ଚାଲିଗଲା। ପୁରା ପରିବାରର ବିୟୋଗ ହୋଇଗଲା, ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 25 ଏପ୍ରିଲ ରାତି ପ୍ରାୟ 10ଟା 30 ସମୟରେ ପରିବାରର 5 ଜଣ ସମ୍ପର୍କୀୟଙ୍କ ସହିତ ରାତ୍ରି ଭୋଜନ କରିଥିଲେ। ପରିବେଶ ସ୍ୱାଭାବିକ ଥିଲା, କୌଣସି ଅପ୍ରୀତିକର ଘଟଣା ଘଟିନଥିଲା। ରାତ୍ରି ଭୋଜନ ପରେ ସମ୍ପର୍କୀୟମାନେ ନିଜ ନିଜ ଘରକୁ ଫେରିଗଲେ। କିନ୍ତୁ ରାତି ବଢ଼ିବା ସହିତ ଏକ ଦୁଃଖଦ ଘଟଣା ଘଟିଗଲା। ପାଖାପାଖି 1ରୁ 1:30 ମଧ୍ୟରେ ପରିବାରର 4 ଜଣ ସଦସ୍ୟ ତରଭୁଜ ଖାଇଲେ। ଏହା ଏକ ସାଧାରଣ କଥା ଥିଲା, କିନ୍ତୁ କିଛି ଘଣ୍ଟା ମଧ୍ୟରେ ସବୁକିଛି ସରିଯାଇଥିଲା। ସକାଳ ସୁଦ୍ଧା 4 ଜଣ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ଗୁରୁତର ବାନ୍ତି, ଝାଡ଼ା ହେବାର ଲାଗିଲା। ପରିବାର ଲୋକେ ତୁରନ୍ତ ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନା ପାଖକୁ ନେଇଗଲେ। କିନ୍ତୁ ସେଠାରେ ସେମାନଙ୍କର ଅବସ୍ଥା ଖରାପ ହେବାରୁ ସମସ୍ତଙ୍କୁ ଜେଜେ ହସ୍ପିଟାଲକୁ ରେଫର କରାଗଲା। ଡାକ୍ତରଙ୍କ ଅନେକ ଚେଷ୍ଟା ସତ୍ତ୍ୱେ 4 ଜଣକୁ ବଞ୍ଚାଇ ପାରିଲେ ନାହିଁ। ମୃତ୍ୟୁ ପୂର୍ବରୁ ପରିବାରର ଜଣେ ସଦସ୍ୟ ପୋଲିସକୁ ଏକ ବୟାନରେ କହିଥିଲେ ଯେ ସେମାନେ ପ୍ରଥମେ ବିରିୟାନୀ ଖାଇଥିଲେ ଆଉ ତାପରେ ତରଭୁଜ ଖାଇଥିଲେ। ଏହାକୁ ଆଧାର କରି ଖାଦ୍ୟ ବିଷାକ୍ତ ହେବାର ସମ୍ଭାବନା ସନ୍ଦେହ କରାଯାଇଛି। ତଥାପି ପୋଲିସ କହିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସମ୍ପୂର୍ଣ୍ଣ କଥା ଜଣାପଡ଼ିବ। ଦର୍ଶକ ବନ୍ଧୁ, ଏମିତି ଗୋଟେ ଖବର ମୁମ୍ବାଇର ପାଇଧୁନି ଅଞ୍ଚଳରୁ ଆସିଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।